ଜ୍ୟୋତିର୍ବିଦ ଇଞ୍ଜିନିୟର ପଟ୍ଟନାୟକ, ଆଜି ମୋର ଆପଣଙ୍କୁ ପ୍ରଶ୍ନ, ଗୋଟେ ବ୍ୟବସାୟୀ ସେ ତାଙ୍କର ଗୋଟେ ନୂଆ ଷ୍ଟାର୍ଟଅପ୍ ବିଜନେସ୍ ଆରମ୍ଭ କରିଥିଲେ। ଷ୍ଟାର୍ଟଅପ୍ ବିଜନେସ୍ ହେଲା ଗୋଟେ ତେଜରାତି ଦୋକାନ, ତାହା ସହିତ ସେ ଗୋଟେ ହୋମ୍ ଆପ୍ଲାଏନ୍ସ ସିଷ୍ଟମ୍ ମଧ୍ୟ କରିଥିଲେ। ବ୍ୟବସାୟ 2 ମାସ 3 ମାସ ପର୍ଯ୍ୟନ୍ତ ବହୁତ ବଢ଼ିଆ ଚାଲିଲା, ସୁରୁଖୁରୁରେ ଚାଲିଲା। ସଡନଲି କ'ଣ ହେଲା, ତାଙ୍କର ବ୍ୟବସାୟ ଏତେ ମାନ୍ଦା ଅବସ୍ଥାକୁ ପଳେଇ ଆସିଲା, ତାର ସେ ନିଜେ ବି ତାର କାରଣ ଖୋଜି ପାଉନାହାନ୍ତି। ପାଖାପାଖି କୌଣସି କମ୍ପିଟେଟର ଦୋକାନ ଖୋଲିନି, କିନ୍ତୁ ଏଠି କିଛି ବାସ୍ତୁଭିତ୍ତିକ ମାନେ ସମସ୍ୟା କିମ୍ବା କ'ଣ ହେଇଥାଇପାରେ ବୋଲି ଆପଣ ମତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେ ବ୍ୟବସାୟୀ ଜଣକ ଯେଉଁ ବିଭାଗରେ ବ୍ୟବସାୟ କରିଛନ୍ତି, ସେ ବିଭାଗଟା ତାଙ୍କୁ କେତେ ସୁଝୁଛି, ଇଏ ପ୍ରଥମ କଥା। ତେଜରାତି ଦୋକାନ ପ୍ଲସ୍ ଆପଣଙ୍କର ଆପ୍ଲାଏନ୍ସେସ୍ କହିଲେ, ତେଣୁ ଏଇଟା କେତେ ସୁଝୁଛି ଦେଖିବାକୁ ପଡ଼ିବ। ଏବଂ ସିଏ ଯେଉଁ ଜାଗାରେ କରିଛନ୍ତି ସେ ବ୍ୟବସାୟଟା, ସେଇ ଜାଗାଟା ସେଇ ବ୍ୟବସାୟ ପାଇଁ ବାସ୍ତୁ ଦୃଷ୍ଟିରୁ କେତେ ଶୁଭଙ୍କର କି ନୁହେଁ, ସେଇଟା ବି ଦେଖିବାକୁ ପଡ଼ିବ।
ନାଇଁ, ମୁଁ କହିଲି ନା, 2 ମାସ ପର୍ଯ୍ୟନ୍ତ ବହୁତ ଭଲ ସୁରୁଖୁରୁରେ ଚାଲିଲା, ତାପରେ କ'ଣ ହେଲା?
ଠିକ କଥା। ସେ 2 ମାସ ପର୍ଯ୍ୟନ୍ତ ତାଙ୍କର ଗ୍ରହ ଦଶା ଅନ୍ତର୍ଦଶା ଭଲ ଅଛି, ତେଣୁ ସେଇଟା ଭଲ ଚାଲିଲା। ତାପରେ ପରେ ଯଦି ବାସ୍ତୁ ତାକୁ ସପୋର୍ଟ କରିଥାନ୍ତା, ତାହେଲେ ହୁଏତ ସେଇଟା ଆଉ ଟିକେ କଣ୍ଟିନ୍ୟୁ କରିପାରିଥାନ୍ତା।
ତାହେଲେ ଏହାର
ତେଣୁ ବାସ୍ତୁ ଜାତକ ଦୁଇଟା ଦେଖିକି ତାର ବାସ୍ତୁ ପ୍ରତିକାର ନିହାତି ଅନିବାର୍ଯ୍ୟ।
ଆଚ୍ଛା, ସେଇଠି ବାସ୍ତୁ ପ୍ରତିକାର କରିବା ନା ଦୋକାନକୁ ଅଲଗା ଜାଗାକୁ ସିଫ୍ଟ କରିବା, ସ୍ଥାନାନ୍ତର କରିବା?
ହେଲେ ସେଇଟା ଠିକ ହେଇଯିବ। ସେଇଟା ଆପଣ ଫିଲ୍ଡ ଭିଜିଟ୍ କରି ସେ ଜାଗାଟା ଦେଖିଲେ ଆଜ୍ଞା ଜଣାପଡ଼ିବ। ଜାଗାଟା ଦେଖିଲେ ଜଣାପଡ଼ିବ ଯେ ତାର ପ୍ରକୃତ ବ୍ୟବସାୟ ଜନିତ ତାର କେଉଁ ଦିଗରେ କ'ଣ ଅଛି, ତାର କ୍ଷେତ୍ରଫଳ କ'ଣ ଅଛି, ତାର ପାରିପାର୍ଶ୍ୱିକ ଅବସ୍ଥା କ'ଣ ଅଛି, ଏଗୁଡ଼ା ସବୁ ଦେଖିଲା ପରେ ଯାଇକି ଆମେ ଜାଣିବା।
ଯଦି ସମୟ ଅନୁସାରେ ଯଦି ବହୁତ ଦିନ ପର୍ଯ୍ୟନ୍ତ ସେଟା ସେଇ ଖରାପ ସମୟ ଚାଲିଥାଏ, ପ୍ରତିକାର ନ ହେଇପାରୁଥାଏ, ତାହେଲେ ଆମକୁ ଦରକାର ପଡ଼ିଲେ ଦୋକାନ ମଧ୍ୟ ସ୍ଥାନାନ୍ତର କରିବାକୁ ପଡ଼ିପାରେ।
ଚିନ୍ତା କରିବା ସେଟା ସେଇ ଜାଗାକୁ ଗଲା ପରେ ଆମେ ଚିନ୍ତା କରିବା, ତାଙ୍କ ଜାତକ ଦେଖିବା ଯେ ତାଙ୍କ ଜାତକରେ ବ୍ୟବସାୟ କ'ଣ କହୁଛି, ସେ ଜାଗାର ବାସ୍ତୁ କ'ଣ କହୁଛି, ଦୁଇଟା ଯାକୁ ଆମେ ସାମଞ୍ଜସ୍ୟ କରି ଦେଖିବାକୁ ପଡ଼ିବ। ତାପରେ ଆମେ ସେଠି ଗୋଟେ ଡିସିସନ୍ ନେବା।
ଧନ୍ୟବାଦ।